ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shubham blog. ତ ଭାଇମାନେ, ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା। ଆମର ଏକ୍ଜାମ୍ ଥିଲା, ମୋ ଭାଇର ମୋର ଏକ୍ଜାମ୍ ଥିଲା, ତ ସେଥିପାଇଁ ଆମେ ପଢ଼ାପଢ଼ି ଟିକେ କରିଥିଲୁ, ଭିଡ଼ିଓ ବନ୍ଦ ଥିଲା। ତ ପୁଣି ଆମେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଭାଇମାନେ, ପୁଣି ଆସି ଆମେ ଆଉ ଗୋଟେ ହଣ୍ଟେଡ଼ ରୋଡ଼ରେ ପହଞ୍ଚି ଯାଇଛୁ, ଯେଉଁଠିକି ଏଇ କିଛି ମାସ ତଳେ ଆକ୍ସିଡେଣ୍ଟ ହେଇଥିଲା। ଏଇ ସ୍ପଟ୍ ଓଭର ଡେଥ୍ ହେଇଯାଇଥିଲା ସେ ଲୋକଟାକୁ। ଏଇ ସାଇଡ଼୍ରେ କେଉଁଠି ପୋତି ଦେଇଥିଲେ ସେ ଲୋକଟାକୁ। ଯେତେବେଳେ ଏଇଠି ଧାନ ମାନ ଥିଲା, ମାନେ ସେ ଲୋକଟାକୁ ପୋତି ଦେଇଥିଲେ, ସ୍ପଟ୍ ଓଭର ତା ଡେଥ୍ ହେଇଗଲେ, ସେ ମରିଯାଇଥିଲା ସେଇଠି। ତ ଆମେ ଆସନ୍ତୁ ଦେଖିବା ସେ ଜାଗାଟାକୁ। ଏଇଠି ସେ ଜାଗାଟା। ତ ଲୋକମାନେ ଏଠି ଯିବା ଆସିବା ପାଇଁ ବି ଡରନ୍ତି। ଆସି ରାତି ହେଲାଣି, ତ 11ଟା 11:30 ହେଲାଣି। ଆମେ ଯିବା ପୁରା ସେ ଜାଗାଟାକୁ ଦେଖିବା, କେଉଁଠି ଲୋକଟା ପୋତା ହେଇଥିଲା ବି ଆପଣମାନଙ୍କୁ ଆମେ ଦେଖେଇବୁ। ଆମେ ବି ଜାଗାଟା ନୂଆ। ତ ଭାଇମାନେ, ସେ ପାଖରେ ଗୋଟେ ରୋଡ଼ ଯାଇଛି, ସେ ପାଖରେ ଡିଜେଟେ ଯାଉଛି, ସେଥିପାଇଁ ସାଉଣ୍ଡଟା ଶୁଭୁଛି ଏ ପାଖକୁ। ବ୍ୟାକଗ୍ରାଉଣ୍ଡର ସାଉଣ୍ଡକୁ ପ୍ଲିଜ୍ ଇଗ୍ନୋର କରିବେ। ରାତି ଆସି 11:30 10ଟା ହେଲାଣି, ମାନେ ବାହାଘର ହେଉଛି, ସେଥିପାଇଁ ଡିଜେଟେ ଯାଉଛି। ତ ଆମ ଟିମ୍ରେ ଅଛନ୍ତି, ହଁ, ତୁମ ନାଁ ମୁଁ ଜାଣିନି, ଛାଡ଼। ଆସ ଯିବା, ଚାଲ ଦେଖିବା ସେ ଜାଗାଟା, ଚାଲ।
ଆପଣ ମୋ ନାଁ ଜାଣିନାହାନ୍ତି? ଦେଖନ୍ତୁ, ଏଇ ଜାଗାଟା ସେଇଟା, ଏଇ ଜାଗାଟା, ଏଇ ସ୍ପଟ୍ ଉପରେ ଏଇଠି ଆକ୍ସିଡେଣ୍ଟ ହେଇଥିଲା। ତ ଜାଣିନଥିଲେ ସେ ତାକୁ କେଉଁଠି ନେଇକି ପୋତିଛନ୍ତି, କ'ଣ କରିଛନ୍ତି କି ପୋଡ଼ିଛନ୍ତି ଆମେ ଜାଣିନୁ। ତ ଅଜଣା ଲୋକ ଜଣେ ଥିଲେ, ସେ ବି ଜାଣିନାହାନ୍ତି, ଆଉ ବୟସ୍କ ଲୋକ ବି ଥିଲେ। ତ ଡେଥ୍ ହେଲା ପରେ ତାଙ୍କ ପାଖରେ କିଛି ବି ଅତା ପତା ନଥିଲା ଯେ ସେ ମାନେ ତାଙ୍କୁ ତାଙ୍କ ଠିକଣାରେ ପହଞ୍ଚେଇଥାନ୍ତେ। ତାପରେ ଏମିତି କିଛି ହେଲା କି ତାଙ୍କୁ ନେଇକି ଏଇଠି କେଉଁଠି ପୋତିଛନ୍ତି କି ପୋଡ଼ିଛନ୍ତି ଆମେ ବି ଜାଣିନୁ। ଆମେ ଶୁଣିବାକୁ ପାଇଥିଲୁ, ଶୁଣିକି ଆସିଲୁ ଆଜି ଭିଡ଼ିଓ କରିବା ପାଇଁ। ତ ମାସେ ହେଲା ଭିଡ଼ିଓ ବନ୍ଦ ଥିଲା, କାହିଁକିନା ଏକ୍ଜାମ୍ ଚାଲିଥିଲା ଆମର, ତ ସେଥିପାଇଁ ଭିଡ଼ିଓ ବନ୍ଦ ଥିଲା। ତ ଏଇଟାକୁ ବହୁତ ସେୟାର କରିବେ ଆଉ ଦେଖିବେ ଭଲସେ, ବହୁତ ମାନେ ପୁରା ଟୋଟାଲ୍ ଭିଡ଼ିଓଟା ଦେଖିବେ। ଏଇ ସେ ଗଛ କତୁରୁ ଷ୍ଟାର୍ଟିଂ ହେଉଛି ଟୋଟାଲ୍, ୟାରି ଭିତରେ କେଉଁଠି ପୋତା ହେଇଛନ୍ତି କି କ'ଣ। ସାଉଣ୍ଡ ଶୁଭୁଛି ଏଇଠି କେଉଁଠି, ସାଉଣ୍ଡ ଶୁଭୁଛି।
ଏଇ ରୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା, ସେଇ ସ୍ପଟ୍ ଉପରେ ଡେଥ୍ ହେଇଥିଲା ସେ ଲୋକଟାର। ଚାଲ ଯିବା ତଳକୁ, ଦେଖିବା ସେ ଜାଗାଟା କୋଉଠି।
ଭାଇ, ଡିଜେ ସାଉଣ୍ଡକୁ ଇଗ୍ନୋର କରିବେ, କାହିଁକିନା ବାହାଘର ହେଉଛି ତ ସେଥିପାଇଁ।
ବାହାଘର ହେଉଛି ତ, ସେ ପାଖ ରୋଡ଼ରେ ବାହାଘର ହେଉଛି।
ଦେଖୁଥିବେ କେମିତି ହେଇଛି। ମାନେ ଏଇଟା ଅଛି ଗାଁ ଅଛି, ସେ ଆଗକୁ ବହୁତ କିଛି ଆଗକୁ, କିଛି ଗୋଟେ ଆଗରେ ଅଛି ଗାଁ। ହେଲେ ଏପଟେ ଦେଖନ୍ତୁ, ଏଇପଟେ ମାନେ ଏପଟଟା ପୁରା ଟୋଟାଲ୍ ବିଲଟା, ତ ଏପଟେ କିଛି ନାହିଁ, କେଉଁଠି ବି କିଛି ନାହିଁ। ତ ଏଇଠି କେଉଁଠି ହିଁ ତାଙ୍କୁ ଏଇଠି ଏଇ ଅନେଇଲ ଅନେଇଲ, ଏଇଟା କ'ଣ ଗୋଟେ ତାରଟେ କ'ଣ ନା କ'ଣ? ଏଇଟା ମଝିରେ ଗୋଟେ କ'ଣ ଝୁଲୁଛି ରେ? ଏଇଟା କ'ଣ? ସେଇଠି ମାଇଲ, ସେଇଟା କ'ଣ ବି? ସେଇଟା ମାନେ ଗୋଟେ ତାରରେ ଝୁଲିଲା ଭଳିଆ ଦେଖାଯାଉଛି ସେଇଟା। ଆରେ, ସେଇଟା କ'ଣଟା? ଚାଲ ସେଇଠିକି ଚାଲ।
ବାହାରିବା ଟାଇମ୍ ହେଇଗଲାଣି।
ପ୍ରାୟତଃ ଟାଇମ୍ ହେଇଗଲାଣି, 11:30 ହେଇଗଲାଣି। ଆଉ
ଯେତେ ଲୋକ
ଲୋକଙ୍କର
ସଞ୍ଜବେଳେ କି କେମିତି କ'ଣ ହେଇଥିଲା, ସେ କହିଲେ।
ଭାଇ, ସିଏ ଯାହା ଆମକୁ ଯେମିତି କିଛି କହିଥିଲେ କି ମାନେ ଆକ୍ସିଡେଣ୍ଟଟା ହେଇଥିଲା ଆଉ ସ୍ପଟ୍ ଉପରେ ଡେଥ୍ ହେଇଥିଲା, ତ ଆମେ କେଉଁଠି ନେଇକି ପୋତି ଦେଇଥିଲୁ। ସିଏ ବି କହିଲେ ଏଇଠି ଆଖପାଖରେ ପୋତା ହେଇଛନ୍ତି। ସେ ରାତିରେ ଆସିଲେନି, ମନା କଲେ, ଆମେ ଆସିଲୁ। ଏଇଟା କ'ଣ ମାନେ ଝୁଲୁଛି କ'ଣ ଏଇଟା? ଏ ନାଇଁ, ଏଇଟା ଗୋଟେ ତାରଟେ, ତାରଟେ ଦେଖ, ତାରଟେ ଗୋଟେ ବୋତଲ ଲାଗିଛି କ'ଣ? ଏଇଟା କ'ଣ? ଦେଖୁଥିବେ, ଏ ଦେଖୁଥିବେ, ଏ ମାନେ ଆମେ ଡାଉଟ୍ରେ ଥିଲୁ କ'ଣ ଏଇଟା ଗୋଟେ ଝୁଲୁଛି କ'ଣ। ଦେଖିଲା ବେଳକୁ ଏବେ ଜଣାପଡ଼ୁଛି ଯେ ଗୋଟେ ତାର, କେବୁଲ୍ ତାର ଯେଉଁ ଯାଏ ଟିଭି କନେକ୍ସନ୍ ପାଇଁ, ସେଇଟା ସେଇ ତାରଟା ଏଇଠି ଲାଗିଛି। ଏଇଟା ପୋଲ୍ ଖୁଣ୍ଟ ଅଛି ସେଇଠି। ମାନେ ଡିଫରେନ୍ସରେ ଦୁଇଟା ଗାଁ ଅଛି, ସେପଟେ ଗୋଟେ ଗାଁ ବହୁତ ଦୂରରେ, ଆମେ ଯେଉଁଠି ଆସିଲୁ ତା 100-200 ମିଟର ପଛକୁ, ଆଉ ଏପଟରେ ଗୋଟେ। ତ ଏଇଟା ତାଙ୍କର କୁହନ୍ତି ସେ ଯେଉଁ ଡ୍ରେନ୍ ପାଖରେ, ସେଇଠି ଯେଉଁଠି ଆମେ ଗଡ଼ିକି ଆସିଲୁ, ସେଇ ଜାଗାଟା ତାଙ୍କର, ମାନେ ସେଇ ଜାଗାରେ ପୋତିଥିଲେ ବୋଲି ସେ କହୁଛନ୍ତି। ସାଉଣ୍ଡ ବହୁତ ଜୋରେ ହେଉଛି ରେ। ରହିଯା ଦେଖେ, ଏଟା ଗଛର ମାନେ ତଳେ ତଳେ ତଳେ। ଭାଇ, କିଛି ସାଉଣ୍ଡ ଶୁଭିଲେ ବି ଆପଣଙ୍କୁ ଶୁଭିବନି, କାହିଁକିନା ଏତେ ଜୋରେ ଡିଜେ ସାଉଣ୍ଡ ହେଉଛି, ଆପଣଙ୍କୁ ସେଇଟା ହିଁ ଶୁଭୁଥିବ।
ଡର ଲାଗିଲାଣି।
ଅଲଗା ଅଲଗା ଲାଗୁଛି। ଏଇ ସେଇଠି ମାଇଲ, ସେଇଠି ମାଇଲ। ଏଟା କ'ଣଟା? ପାଖକୁ ଯିବା ନା?
ସାଉଣ୍ଡ ଶୁଭୁଛି।
ଦେଖିକି ଚାଲ।
ସାଉଣ୍ଡ ଶୁଭୁଛି ସେଠୁ। ଆଗରେ କ'ଣ ଗଛ
କେମିତି ଗୋଟେ ଲାଗୁଛି, ମାନେ ଅଲଗା ଫିଲ୍ ଲାଗୁଛି। ଆଜି ପୁଣି ନୂଆକୁ ଭିଡ଼ିଓ କରିବାକୁ ଆସିଲି ନା, କେତେ ଦିନ ହେଲା ବନ୍ଦ କରିଦେଇଥିଲୁ। ଏଭରେଜ ହେଇଗଲାଣି ଗୋଟେ ମାସ ଭଳିଆ ହେଇଗଲାଣି ଆମେ ବନ୍ଦ କରିଥିଲୁ। ଗୋଟେ ମାସ ହେଇଗଲାଣି, ଏଭରେଜ ଟାଇମ୍ ହେଇଗଲାଣି, ୱାନ୍ ମନ୍ଥ ହେଇଗଲାଣି ଟୋଟାଲ୍। ପଛରୁ ସେଇଠୁ ଯେଉଁଠୁ ଛାଡ଼ିକି ଆସିଲୁ, ସେଇପଟଟା, ଏଇପଟଟା ସାଉଣ୍ଡ ଶୁଭୁଛି। ଏଇଠି କେଉଁଠି ହିଁ ଅଛି ସେ କି ଏଇ ଜାଗାରେ କହି ସିଏ କହିଲେ ସେଇଠି, ତ ଆମେ କ'ଣ ଜାଣିଛୁ ନା? ଦେଖିପାରୁଥିବେ ଏଇ ସେ ଜାଗାଟା। ଏଇ ଗଛ ଭିତରେ ପଡ଼ିଲା କ'ଣ? ପଡ଼ିଲା ନା ଗଲା ସେପଟେ? ଜନ୍ତୁ ଥିଲେ କି କିଛି? କ'ଣଟା ମାନେ ଏଇଠି ପଡ଼ିଲା, ସେ ଭିତରକୁ ଗଲା। ଆଖି କିଛି ଦେଖାଗଲାନି ବି, ଆମକୁ ବି କିଛି ଜଣା ପଡ଼ିଲାନି କ୍ଲିଅରଲି ବି, ସେ ଜାଗାଟା ଦେଖାଯାଉନି। ଏଇଟା ପାଖକୁ ଯିବା। ବାହାର ପଟରେ ଗୋଟେ କ'ଣ ଦେଖାଯାଉଛି ନା? ହଁ, ଏଇଟା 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 କ'ଣ? ଏ ନୂଆ ଜାଗା ନା, ଜାଣି ହଉନି କିଛି କ'ଣ ଏଠି ଅଛି।
ଭାଇ, ଏଇଠି ଗୋଟେ କ'ଣ ପଡ଼ିଲା ପୁରା, ପଡ଼ିଲା କି ଚାଲିଗଲା, କ'ଣ ହେଲା କି?
ଏଇଠି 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 ଏରି ଭିତରେ ଦେଖୁଥିବେ ଜାଗାଟା କେମିତି ହେଇଛି। ଆମକୁ ବି ଡର ଲାଗୁଛି, ହେଲେ କ'ଣ କରିବୁ? ଆଜି ଆସିଛୁ, ଆଜି ବି ପିଲା ଆସିନାହାନ୍ତି। ଆମେ ତିନି ଜଣ ଆସିଛୁ, ସେ ଭାଇ ଜଣେ ଆଉ ଏ ଭାଇ ଜଣେ ଆସିଛୁ, ଆଉ କିଛି ନାହିଁ।
ଭାଇ, କ'ଣ?
ମୁଁ ଯାହା ଭାବୁଛି ବୋଧେ ସିଏ ହେଇଥିବ। ନା ନା, ସିଏ ଗୋଟେ ସାଉଣ୍ଡ ହେଉଛି।
ଶୁଭୁଛି।
ଏ ଜୋର କରି ସାଉଣ୍ଡ ହେଉଛି ଏଇଟା। ପଛକୁ ଆସ, ପଛକୁ ଆସ, ପଛକୁ ଆସ, ଯିବାନି ସେପଟେ।
ମତେ ଲାଗୁଛି ଏଇଠି କୋଉଠି।
ଆମେ ସେପଟେ ହିଁ ଯିବାନି। ଭାବୁଛି ଆମେ ଯୋଉଟା କଭର କରିବା କଥା, ମାନେ କଭର ପୁରା କରିବା କଥା, ସେଇ ଜାଗାଟା ଟୋଟାଲଟା କଭର କରିବା ନା, ସେଇପଟଟା ଯୋଉଟା କହିଥିଲେ ସେଇଟା ହିଁ ଦେଖିବାକୁ ପଡ଼ିବ। ଏଇ ଏତେ ଜୋର ଗୋଟେ ଶୁଭିଲା।
କଣ ଚିଲଉଛି ସେଟା?
ଏତେ ରାତିରେ କ'ଣ ଗୋଟେ ଛୋଟ ପିଲା ପାଟି କ'ଣ ଶୁଭିଲା ଏତେ ରାତିରେ? କିଏ? ଏଇ ପୁଣି ଶୁଭୁଛି। ଏ ଆଗରୁ ଗୋଟେ ସାଉଣ୍ଡ ହେଉଛି ଦେଖୁଛ? ଏଇ
କ'ଣ
ଭାଇ, ମାଇକରେ
ଏଇଠି ଗୋଟେ କ'ଣ
ପଡ଼ିଲା, ପୁଣି ପଡ଼ିଲା, ପୁଣି ପଡ଼ିଲା ଏଇଠି।
ଫାଇନାଲ ଏଇଠି, ଏଇଠି ସେ ପୋତା ହେଇଛି ଫାଇନାଲ।
ଏଇଠି ପଡ଼ିଲା।
ଭାଇ, ଏଇଠି ପଡ଼ିଲା ବା, ଆଉ କୋଉଠି ସେ ପଟରେ।
ହଁ, ଡାଉଟ୍ ଲାଗୁଛି।
କ'ଣ ଲାଗୁଛି ଏଇଠି?
ଏଇଠି କୋଉଠି, ଏଇଠି କୋଉଠି ହଠାତ୍ କିନା ଏଠି କୋଉଠି ଥିବ, ଏଇଠି ବାହାରିବ, ଜୀବନ ଚାଲିଯିବ ଏକାଥରେ।
କ'ଣ?
ଆରେ ଆପେ ଆପେ କ'ଣ ଏଠୁ ପଥର ପଡୁଛି, ସେଠୁ ପଥର ପଡୁଛି ନା କ'ଣ ଏଟା? ଖାଲି ବାର ବାର ସାଉଣ୍ଡ ହଉଛି। ମାନେ କ'ଣ ଏଠି ହଉଛି କ'ଣ ବି? ଏ ପୁଣି ସେପଟେ। ସେ ପଛକୁ ଆସ, ପଛକୁ ଆସ, ପଛକୁ ଆସନି ଭାଇ। କି ସାଉଣ୍ଡ! ଡିଜେ ସାଉଣ୍ଡଟା ବହୁତ ଏଠି ଶୁଭୁଛି, ପୁରା କ୍ଲିୟରଲି ଶୁଭୁଛି। ପଛକୁ ଆସ। ମାନେ ଜାଗାଟା ପୁରା ବ୍ଲକଟା ବେକାର କରିଦେଉଛନ୍ତି ସେ ଡିଜେ। ଭାଇ, କାହାକୁ ବି କ'ଣ କହିପାରିବୁ, ତାଙ୍କର କିଛି ବାହାଘର କି କ'ଣ କିଛି ମାନେ ଅଛି ଯେ ବାହାଘର ହିଁ ହେଇଥିବ, କାହିଁକିନା ରାତି 11:30ରେ।
ଆମକୁ ଡର ଲାଗୁଛି, କିନ୍ତୁ ଆମେ କୋଉ ଭଳି ଭାବରେ ଏକ୍ସପ୍ରେସ୍ କରିବୁ ଜାଣିପାରୁନୁ, କାହିଁକିନା ଡିଜେ ବାଜୁଛି, ଆପଣମାନଙ୍କୁ ଲାଗିବ।
କ'ଣ ପଡ଼ୁଛି ସେ ଗଛରୁ ବାରମ୍ବାର?
ଏଇ ଗଛରୁ ବା।
ହଁ ବା।
ଏଇ ଗଛରୁ ପଡ଼ୁଛି, ପୁଣି ଏପଟ ଗଛରୁ ପଡ଼ୁଛି, ପୁଣି ସେଠୁ ବି ପଡ଼ୁଛି।
କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆପଣମାନଙ୍କୁ ଲାଗିବ କି ଆମେ ମାନେ ଆସିକି ଫେକ୍ କରୁଛୁ କି ଭାଇ, ରିଆଲିଟି ଏଇଟା। ଆପଣମାନେ ଭାବନ୍ତୁନି କି ଫେକ୍, ଭାବନ୍ତୁନି କି ଫେକ୍ ଆସି ଇଏ କରୁଛନ୍ତି, ଭୂତ କରୁଛନ୍ତି। ଭାଇମାନେ, ଆମ ଭିଡ଼ିଓରେ କେବେ ଫେକ୍ ପାଇବେ ନାହିଁ। ଯେଉଁଟା ରିଆଲିଟି ଭାଇ, ସେଇଟା ରିଆଲିଟି। ଆମେ ଫେକ୍ କରିବା ପାଇଁ ଚାହୁଁନୁ। ବହୁତ ସାରା କ୍ରିଏଟର୍ ଏମିତି ବି ଅଛନ୍ତି କି ଭାଇମାନେ ଆପଣଙ୍କୁ ଫେକ୍ କରିକି ଦେଖାଉଛନ୍ତି ସବୁ କିଛି, ଆପଣମାନେ ତାକୁ ସପୋର୍ଟ କରୁଛନ୍ତି, ମାନେ ଅଲଗା ପ୍ରକାର ସପୋର୍ଟ କରୁଛନ୍ତି, ପୁରା ଶୁଦ୍ଧ ଗାଉଁଲି ଭାଷାରେ। କିନ୍ତୁ ଆମେମାନେ କଷ୍ଟ ଶୁଣିପାରିବେ।
ଭାବୁଛି ଆମେ ପଛକୁ ଯିବା। ଆସ ଆସ।
ଆମେମାନେ ଆପଣମାନେ କଷ୍ଟ କରିକି ଦେଖାଉଛୁ, କିନ୍ତୁ ଭାଇ ଆମକୁ ସପୋର୍ଟ କରିବା ପାଇଁ କ'ଣ କେହି ନାହାନ୍ତି? ହଁ, ପ୍ଲିଜ୍ ଭାଇ ମାନେ।
ଏ ବାର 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 ସେଇଠୁ ହିଁ ଶୁଭୁଛି। ଆସ ଆସ ଆସ।
ସେଠି ଗୋଟେ କ'ଣ ଅଛି?
ଏ ମାଇକ୍ ସାଉଣ୍ଡ ମାନେ ଡିଜେ ସାଉଣ୍ଡ ଯେତିକି ହେଉଛି, ଆମେ କଭର୍ କରିବାଟା ଠିକ୍ ହେବନି। କହିବେ ଲୋକ, କହିବେ କ'ଣ ନା ଡିଜେ ଶୁଣଉଥିଲା ଆମକୁ।
ଭାଇମାନେ ଏଟା ବି କହିବେ, ଠିକ୍ କଥା। ସେ ବି କହିବେ କି ଡିଜେ ଶୁଣିଲା। ଭାଇମାନେ, କହିଦେବା ବହୁତ ସହଜ, କିନ୍ତୁ ଆପଣମାନେ ନିଜେ ରିଆଲିଟିରେ ଭାବନ୍ତୁ, ରାତି 12ଟା ଯେତେବେଳେ ଆସିକି ଗୋଟେ ପିଲା ଭିଡ଼ିଓ କରୁଛି, କେତେ କଷ୍ଟ କରୁଛି।
ମୁଁ ଯାହା ଭାବୁଛି, ଆମେ ଭିଡ଼ିଓଟା ଏଣ୍ଡ କରିବାଟା ଠିକ୍ ହେବ।
ମୋତେ ଲାଗୁଛି ଏଇଠି ପୋତା ହେଇଛି। ହଁ, କ'ଣ ଲାଗୁଛି?
ନାଇଁ ନା, ଏଇଠି ଶୁଣ, ଏଇଠି ଯେଉଁ କହୁନାହାନ୍ତି ନା ଆମେ ଏଇଠି ପୋତା ହେଇଛି ବୋଲି, ଏଇ ଜାଗାରେ, ଏଇ ଯେଉଁ ଜାଗାଟା କହୁଛନ୍ତି, ଆମେ ଯେଉଁ ଜାଗାଟା କହୁଛନ୍ତି, କିନ୍ତୁ ଏଇଠି ସତରେ ପୋତା ହେଇଥାଇ ବି ପାରେ କି ଆମେ ତ କନଫର୍ମ ନାହାନ୍ତି ନା କେଉଁଠି ପୋତା ହେଇଛି କ'ଣ। ଆରେ, ଏଇଟା କ'ଣ ସାଉଣ୍ଡ ହେଉଛି?
କ'ଣ? ହଁ?
ଆସ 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 ଆସ। ଏ ବେଶୀ ମାନେ ବେଶୀ ବଡ଼ ଭିଡ଼ିଓ କରିଦେଲେ ଲଙ୍ଗ ହେଲା ବେଳକୁ ଦେଖୁନାହାନ୍ତି। ଦ୍ୱିତୀୟରେ ତା ସାଙ୍ଗରେ ସାଉଣ୍ଡ ଯେମିତି ଡିଜେ ସାଉଣ୍ଡ ହେଉଛି, କିଛି ବି ଶୁଭୁନଥିବ ନା। ଏଇଟା ଦେଖିବା, ଏଇଟା ଦେଖିବା ନା, ଏଇଟା ଦେଖିବା। କାଲିକି ଆସିବା ପୁଣି ଏଇଠୁ ଏତେ ବାଟ ପର୍ଯ୍ୟନ୍ତ କଭର୍ କରିବା ପୁଣି ଥରେ, ଯାହା ଭାବୁଛି ମୁଁ।
ଗାଇଜ୍ ମାନେ, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଏଇଠି ଗୋଟେ କ'ଣ ଅଛି। ମୁଁ ଜାଣିଛି, ବିଶ୍ୱାସ କରିବିନି, କହିବି ଲାଭ ନାହିଁ।
ନାଇଁ, ଶୁଣ, ଧର ଧର ଧର, କ୍ୟାମେରା ଧର ଧର, ମୋତେ ଲାଇଟ୍ଟା ଦେଖ। ନାଇଁ, ଆପଣମାନେ ବିଶ୍ୱାସ କରିବେନି, ଏଇ ଜାଗାରେ ଆମେ ଜଷ୍ଟ ଏଇ ପଛରେ ଦେଖିବାକୁ ପାଇଲୁ କିଛି ଯେମିତି ମାନେ ପଡ଼ୁଛି ଗଛରୁ, କ'ଣ ଖାଲି ପଡ଼ୁଛି, କିନ୍ତୁ ପତ୍ର ପଡ଼ୁନି କି କିଛି ନାହିଁ। ତ ବାର ବାର ଗଛରୁ ପଡ଼ୁଛି। ଆମେ ସେଥିପାଇଁ ଫେରିକି ପଳେଇ ଆସିଲୁ। ତା ସାଙ୍ଗରେ ସେପଟେ ଗୋଟେ ଡିଜେ ସାଉଣ୍ଡ ଶୁଭୁଛି। ସେପଟେ କିଛି ରୋଡ଼ ଅଛି କି ବୋଧେ, ଆମେ ସେପଟେ ତ ଯାଇନୁ। ସେପଟେ କିଛି ଡିଜେ ସାଉଣ୍ଡ ଶୁଭୁଛି, କାହାର ବାହାଘର ହେଉଛି କ'ଣ। ତ ଆମେ ଫେରିକି ଆସିଲା ପରେ ଏଇଟା ଅନୁଭବ କଲୁ ଯେ ଏଇଠୁ ବି ଶୁଭୁଛି, ଏଇଠୁ ବି ଶୁଭୁଛି। ଆମେ ପ୍ରପରଲି କହିପାରିବୁନି କେଉଁ ଜାଗାରୁ ଶୁଭୁଛି କ'ଣ, ମାନେ ଟୋଟାଲ୍ କ୍ଲିଅର୍ ହେଇପାରୁନୁ। ତ ଆଜି ଭିଡ଼ିଓ ସାଉଣ୍ଡ ମାନେ ଏତେ ଜୋର ହେଉଛି, ସେଥିପାଇଁ ଆଜି ବନ୍ଦ କରୁଛୁ। ତ ଡିଜେ ଯିବ କି ନାହିଁ ଆମେ ଜାଣିନୁ। ଆଜି ପାଇଁ ଏତିକି ରଖୁଛୁ, କାଲିକି ଦେଖିବା କ'ଣ ହେଉଛି।